ସାଙ୍ଗମାନେ, ଆଜି ସାର୍ କହୁଥିଲେ କୁଆଡ଼େ ଦୀପୁନ ଆଉ ଶିବୁନ ବୋଧହୁଏ ଆସିବେ। ତାଙ୍କ କଥାରେ କିଛି ଠିକ୍ ଠିକଣା ନଥାଏ, ତେଣୁକରି ଆମେ ସିଓର ନୁହଁ ସେ ଆସିବେ କି ନାହିଁ। ଆଉ ଦେଖାଯାଉ ଯଦି ଆସୁଛନ୍ତି କ'ଣ କେମିତି ହେଉଛି। ଆଉ ମୁଁ ସବୁବେଳେ ସବୁବେଳେ ମତଲବ ସେଇ ଯେଉଁ କ୍ୟାସେଟ୍, ସରି, କ୍ୟାସେଟ୍ କହୁଛି, ପେନ୍ଡ୍ରାଇଭ୍ ନେଇକି ଆସିଥିଲେ, ସେ ଯେଉଁ ଭିଡ଼ିଓଟା, ସେଥିରେ ମୁଁ କହିଥିଲି କି ଦୀପୁନ ଆଉ ଶିବୁନ ମାନେ ଏମିତି ସାର୍ଙ୍କ ସହିତ ତାଙ୍କର କ'ଣ ରିସ୍ତା। ରିସ୍ତା ମତଲବ ସେମିତି ସ୍ପେସିଫିକ୍ କିଛି ରିସ୍ତା ତ ନଥିଲା, ବଟ୍ ଏଇ ମ୍ୟାରେଜ୍ର ଭିଡ଼ିଓ ଫିଡ଼ିଓ ପାଇଁକା, ମାନେ ସୁଟ୍ ପାଇଁ ଯେବେଠାରୁ ଆସିଛନ୍ତି ଆଉ ସାର୍ଙ୍କର ତାଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ହେଇଯାଇଛି, ଜଷ୍ଟ ମତଲବ ନିଜର ଛୋଟ ଭାଇ ଭଳିଆ। ଆଉ ହଁ, ସାନ ଭାଇର ରିସ୍ତା ସାର୍ ନିଜେ କହୁଛନ୍ତି।
ସାନ ଭାଇର ରିସ୍ତା।
ଆଉ ବଢ଼ିଆ ଲାଗେ ପିଲା ଦୁଇଟାଙ୍କର ବିହେଭ୍, ମତଲବ ମୋତେ ବି ସେମିତି ଠିକ୍ଠାକ୍ ଲାଗେ। ଆଉ ସାର୍ଙ୍କୁ ତ ଛାଡ଼, କ'ଣ କହିବି, ତାଙ୍କ ସାନ ଭାଇ। ଆଉ ସାର୍, ଆଜି ଟିକେ କୁହ, ଦୀପୁନ ଶିବୁନ ଟିକେ ଦେଖିଲେ ଖୁସି ହେବେ, କୁହ ଟିକେ ଆଉ କେମିତି କ'ଣ ଲାଗେ ତୁମକୁ ଦୀପୁନ ଶିବୁନ? ଆଉ ଘରକୁ ସତ କଥା କହିବି ନା, ମାନେ କୌଣସି ମାନେ କ୍ୟାମେରା ବାଲା ବା କୌଣସି କ୍ୟାମେରାମ୍ୟାନ୍ ମାନେ ମ୍ୟାରେଜ୍ ପରେ ଏତେ ଥର, ମାନେ ଚାରିଥର ପାଞ୍ଚ ଥର, କେଉଁ ଫଟୋଟା ରହିଗଲା କି, କେଉଁ ଭିଡ଼ିଓଟା, ଆଉ କ'ଣ ଗୀତ ପକାଇଦେବା କି, ନାଇଁ ଭାଉଜ, କେଉଁ ଫଟୋଟା ରହିଗଲା କ'ଣ, ମାନେ ମତଲବ ସେ ବାର ବାର, ମାନେ କୌଣସି ଭିଡ଼ିଓ ମାନେ କ୍ୟାମେରା ବାଲା ଏତିକି କରିବେନି। ସେ ତିନି ଚାରି ଥର ଖଣ୍ଡେ ଘରକୁ ପ୍ରାୟ ଆସିଲେଣି ବୋଧେ, ନୁହଁ?
କ୍ୟାମେରାମ୍ୟାନ୍ କମ୍, ସାନ ଭାଇ ଅଧିକା।
ଟିକେ ତଳକୁ ନେଇଯାଅ, ଆମ ଦେଖାଯାଉନି ଭିଡ଼ିଓରେ।
ହଉ ହଉ, ତମେ କ'ଣ କର, ମୁଁ ଗାଧେଇ ଆସୁଛି।
କ'ଣ କର? କୁହ ଟିକେ।
ଗାଧେଇବା ପାଇଁ ଯିବି।
ତମ ସାନ ଭାଇମାନେ ଆସିଛନ୍ତି, କେତେ ଏକ୍ସାଇଟେଡ଼ ଅଛ?
ବହୁତ ବହୁତ ଏକ୍ସାଇଟମେଣ୍ଟ। ସାନ ଭାଇ ତ ସାନ ଭାଇଠୁ ବଳି।
ସାନ ଭାଇଠୁ ବଳି। ଆଉ ସାର୍ଙ୍କର ବହୁତ ଫେଭରେଟ୍ ପର୍ସନ୍ ସେମାନେ ଦୁଇ ଜଣ ଯାକ, ଛୋଟିଆ ଛୁଆ ଦୁଇଟା ମ।
ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗନ୍ତି ଆଉ ବିହେଭିୟର ବହୁତ ବଢ଼ିଆ।
ଆକ୍ଚୁଆଲି ଶୁଣ, ମତଲବ ଆମେ ଦୁଇ ଜଣ ଯାକ, ମୁଁ ଯେତିକି ଜାଣିଛି, ମୁଁ ବି ସାର୍ ବି, ଆମକୁ କିଏ ପାଞ୍ଚ ପଇସା ଦଉ କି ପଇସା ସହିତ ଆମେ କେତେବେଳେ ମତଲବ ରଖିନଥାଉ। ଆମର ସବୁବେଳେ ଦରକାର ସାମ୍ନାବାଲା ଲୋକଟାର ବିହେଭ୍ କେମିତି। ମତଲବ ସତରେ ପିଲା ଦୁଇଟା ବହୁତ ବିହେଭ୍ ମାନେ ବଢ଼ିଆ। ମତଲବ ମୁଁ ଜାଣିଲି ତାଙ୍କୁ କେମିତି କେମିତି ନା, ଏଇ ଯେଉଁ ରିସେପସନ୍ର ଫଟୋ ସୁଟ୍ ଦିନ, ମାନେ ସେ ଆମକୁ ସନ୍ଧ୍ୟା 7ଟା 7:30 ପାଖାପାଖି ହେଲାଣି, ସେ ଛାଡ଼ୁନଥାନ୍ତି ଆମକୁ। ନାଇଁ ଭାଉଜ, ଆଉ ଟିକେ ଫଟୋ ଉଠେଇବା, ଆଉ ବଢ଼ିଆ ବଢ଼ିଆ ପୋଜ୍ ମୁଁ ଦେଖିଛି, ଆଉ ଫଟୋ ଉଠେଇବା, ଆଉ ଫଟୋ। କ୍ୟାମେରା ବାଲା ନର୍ମାଲ୍ କ'ଣ ହୁଅନ୍ତି ନା, କେମିତି ଜଲ୍ଦି ସାରିଦେବା, ଫିନିଶ୍ କରିଦେବା, ପଳେଇବା। କିନ୍ତୁ ଏମାନେ ଆମକୁ ପୁରା ପୁରା ହଇରାଣ କରିଦେଇଥିଲେ, ନାଇଁ ଆହୁରି ଫଟୋ ଉଠେଇବା, ଆହୁରି ଫଟୋ ଉଠେଇବା। ଗାଧେଇବାକୁ ଯିବ?
ବହୁତ ବଢ଼ିଆ।
କ'ଣ ଆଜି ଭାଇମାନେ ଆସିଛନ୍ତି ବୋଲି ଚେଞ୍ଜ କ'ଣ?
ଚାହିଁଛି କ'ଣ ନାହିଁ, ଯାଉଛି ଗାଧୁଆ ପାଧୁଆ କରିବା।
ହଉ। ହଉ। ଚାଲ, ବାଏ ବାଏ। ତେଣୁକରି ଭଲ ପିଲା ଦୁଇଟା ଆଉ ମତଲବ ତାଙ୍କ ବିହେଭିଅର୍ ବହୁତ ବଢ଼ିଆ ଲାଗେ। ଛୁଆ ଦୁଇଟା ଯେମିତି ବଡ଼ ଭାଇକୁ ସମ୍ମାନ କରନ୍ତି, ସେମିତି ସମ୍ମାନ କରନ୍ତି ଆଉ ବହୁତ ସପୋର୍ଟିଭ୍, ବହୁତ ଇଏ। ଚାଲ, ଆସିଲେ ଦେଖିବା କ'ଣ କେମିତି ହେଉଛି। ଆଉ ଚିକେନଟା ଆଜି ମୁଁ ବନଉଛି। ଆଉ ସାର୍ କହୁଥିଲେ କି ଦୀପୁନ ହେରିକାକୁ ଖାଇବା ପାଇଁ କହିବା, ହେଲେ ମୋତେ କାହିଁ ଲାଗୁନି ସେ ଲାଜୁଆ ଦୁଇଟା ଯାକ ଖାଇବେ ବୋଲି। ଦେଖାଯାଉ କ'ଣ ହେଉଛି। ହେଲେ ବହୁତ ଭାବିଛି କହିବି ବୋଲି ଖାଅ ବୋଲି, ଦେଖାଯାଉ। ବ୍ଲଗ୍ ବନେଇବା ପାଇଁ କହୁଥିଲ ନା? ହେଁ, କ'ଣ ହେଲା? ମଲା, ଜଣେ ପାଟିରେ ହାତ, ଜଣେ ଶୋଇ ପଇଲାଣି ସାଡ଼େ। ଚିକେନ କେମିତି ଲାଗିଲା କୁହ? ଭଲ ହେଇଛି? ହଉ ଚାଲ। ହେଁ।
ବହୁତ ବଢ଼ିଆ ଟେଷ୍ଟ ଥିଲା।
ହୋଟେଲରେ ଖାଇକିରି ଯେମିତି ଫିଡ଼ବ୍ୟାକ୍ ଦିଅନ୍ତି ସେଇଭଳିଆ। ସତ କୁହ, ଚିକେନ କେମିତି ଲାଗିଥିଲା?
କ'ଣ କହିବି, ଆସନ୍ତୁ ସମସ୍ତେ ଟେଷ୍ଟ କରନ୍ତୁ।
ନାଇଁ ନାଇଁ ନାଇଁ, ଏତେ ଲୋକ ଟେଷ୍ଟ କଲେ ମୁଁ ଦେଇପାରିବିନି।
ନା ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲିବା।
ଫାଷ୍ଟ ଫୁଡ଼ ଦୋକାନ ଖୋଲିବ ଏଇଆ କହିଲ? ସେଥିରେ ଭଲ ଲାଗୁଛି?
ଭଲ ଲାଗିଛି।
ମାନେ ଯାହା ଭାବିଥିଲି ସେୟା ହିଁ ହେଲା। ସେ ଲାଜୁଆ ଦୁଇଟା ଯାକ ଖାଇବା ପାଇଁ ବିଲକୁଲ ମନା କଲେ। ଏତେ ବାଧ୍ୟ କଲୁ, ଫିର୍ ବି ମନା କଲେ। ହଉ, ତାଙ୍କୁ ଟିକେ ନାକୁ କଷାରୁ ଦେଇଛି, ବାକି ପାଣି ଢାଳିକି ଆମ ପାଇଁ ଟିକେ ତରକାରୀ ବନେଇ ଦେଇଛି, କାହିଁକିନା ଆଈ ଆମର ପୁରା ଝୋଳ ପ୍ରେମୀ। ଏତେ ଝୋଳ, ଏତେ ପତଳା ପାଣି ସେ ଖାଇବେ ଯେ କୁହନା। ଫିର୍ ବି ଦେଖାଯାଉ କ'ଣ ତାଙ୍କ ଝୋଳ ମନ ପାଉଛି ନା ନାହିଁ। ଆଉ ହେଲା, ସାର୍ ତ ଆଜି ପଳାଉଛନ୍ତି, ସେଥିପାଇଁ ମନ ଦୁଃଖ। ଆଉ ସାର୍ ପଳାଉଛନ୍ତି, ସେଥିପାଇଁ ଚିକେନ୍ ଟିକେ ବନେଇ ଦେଇଛି। ଆଉ ଦୀପୁନ ଶିବୁନ ଆସିଥିଲେ ଆଉ ବହୁତ ସାରା ମଜାମସ୍ତି ତ କଲେ, ଏମିତି ଭିଡ଼ିଓ ଫିଡ଼ିଓ ଦେଖିଲେ।
ଯାଇସାରିଲେଣି, ସେମାନେ ପଳେଇଲେ। ତାପରେ କ'ଣ ହେଲା କେଜାଣି, ସେମାନେ ଗଲା ପରେ ସାର୍ ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି ଥରେ କଲ୍ କଲେ, ଗାଡ଼ି ଚାବି ନେଇକି ପୁଣି ଥରେ ଗଲେ। କ'ଣ ତାଙ୍କ ଭାଇ ପ୍ରେମ, ମୁଁ କିଛି ବୁଝିପାରୁନି। ଏ ଯାଏଁ ଆସିନାହାନ୍ତି, ୱେଟ୍ କରୁଛି। ଭୋକ ବି ଲାଗିଲାଣି। ସାର୍ ଆଣିଥିଲେ ଲିଟିଲ୍ ହାର୍ଟ, ଖାଇ ଦେଇଥିଲେ, ଆଉ ଦୁଇଟା ହିଁ ବଞ୍ଚିଥିଲା। ଚିକେନ୍ ଦେଖାଯାଉନି, ଏତେ ରେଡ୍ ରେଡ୍ ହେଇଛି ସେ।
ସରିଲା।
ଚୁଇଁ, ଆଜି ଲାଷ୍ଟ ଚିକେନ୍ ଘରେ ନା ସାରଙ୍କର? ତମେ ତ ଖାଇବ, ବଟ୍ ଘରେ ଖାଇବ କି ଆଉ? ମାନେ ମୁଁ ଭିଡ଼ିଓ କରୁଛି ବୋଲି ସେ ଯାଇ କେଉଁଠି ଲୁଚିକି ନା କହୁଛନ୍ତି, କାହିଁ ସେ କ୍ୟାମେରା ଫ୍ୟାମେରା ବୁଲେଇକି ମୋତେ ଏମିତି ହଟ ହଟା କରୁଛ? ଆରେ ମୁଁ କ'ଣ ହଟ ହଟା କଲି? ତମେ ତ ଉତ୍ପାତ ହଉଛ। ହାଇ, କ'ଣ କରୁଛ ଏଠି? ବାହାର ବାହାର ସେ ଭିତରୁ। ଏମିତି ସବୁବେଳେ ଘରେ ଛୁଆଟି ଉତ୍ପାତ ହେଉଛନ୍ତି। ଏତେ ଦିନ ଛୁଟି ହେଲାଣି, ଜଲ୍ଦି ଯାଅ, ଏଠି ବସି ଉତ୍ପାତ ହେବା ଦରକାର ନାହିଁ କିଛି। ସାର୍ ପଳେଇବେ ବୋଲି ଏଇଠି ପିଠା ଛଣା ଚାଲିଛି। ଆଉ ଯିବେ, ପଳେଇବେ ତ ସେ ଖାଇଦେଇକି ଟିକେ ଯିବେ ଆଉ। ସାର୍ ଯିବେ ବୋଲି ପୁରା ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିସାରିଲେଣି, ପ୍ୟାଣ୍ଟ ସାର୍ଟ ଏଠି ସେଠି ସବୁ ପକେଇଛନ୍ତି। ଆଉ ମନ ତ ଦୁଃଖ ଲାଗୁଛି, ସାର୍ ପଳେଇବେ ଆଜି ଆଉ। ସାର୍ ପଳେଇବେ, ତେଣୁକରି ବହୁତ ଦୁଃଖ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।